ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ସୁନ୍ଦର କାହାଣୀଟିଏ ରହିଛି। ଜଣେ ଗାଈ ଚରାଳି ପିଲାଟିଏ କିଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ, ଏଇସବୁ ଉପରେ ସୁନ୍ଦର କାହାଣୀଟିଏ ରହିଛି। ଆସନ୍ତୁ ଜାଣିବା। ଜଣେ ଗରିବ ଅଶିକ୍ଷିତ ଗାଈ ଚରାଳି ଯୁବକଟିଏ ପ୍ରତ୍ୟେକ ଦିନ ଗୋରୁ ଗାଈମାନଙ୍କ ସହିତ ବଣକୁ ଗମନ କରୁଥିଲେ। ଖରା, ବର୍ଷା, ଶୀତ ଏସବୁକୁ ସହ୍ୟ କରୁଥିଲେ। ଦେଖିଲେ ବଣ ମଧ୍ୟରେ ଜଣେ ସାଧୁ ମହାତ୍ମା ରହୁଛନ୍ତି। ଲୋକମାନେ ସେଇ ସ୍ଥାନକୁ ଆସୁଥିଲେ, ସାଧୁ ମହାତ୍ମାକୁ ପ୍ରଣାମ କରୁଥିଲେ, ଅନେକ ଖାଦ୍ୟ ଶସ୍ୟ ପ୍ରଦାନ କରୁଥିଲେ। ଏଇସବୁ ଦେଖି ମନେ ମନେ ଚିନ୍ତନ କଲେ, ଆରେ, ମୋର ପେଟକୁ ମୁଠାଏ ଦାନା ନାହିଁ, ବହୁତ କଷ୍ଟରେ ସମୟ ଅତିବାହିତ କରୁଛି, କିନ୍ତୁ ଦେଖ ଏଇ ସାଧୁ ମହାତ୍ମା ଅତି ଆନନ୍ଦରେ ରହୁଛନ୍ତି, ଲୋକମାନେ ବହୁତ ଭଲ ପାଉଛନ୍ତି, ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ସାଧୁ ହେବି, ମୁଁ ସାଧୁ ହେବି। ଏଇଭଳି ଭାବରେ ଚିନ୍ତନ କଲେ, ସାଧୁ ବେଶ ଧାରଣ କଲେ। ପୁଣି ସେ ବଣ ମଧ୍ୟରେ ପାଠ ପଢ଼ି ନାହାନ୍ତି, ଭଗବାନଙ୍କ ବିଷୟରେ କିଭଳି ଭାବରେ ଜାଣିବେ? ମନ୍ତ୍ର ପାଠ, ବେଦ, ଶାସ୍ତ୍ର, ଗୀତା, ଭାଗବତ ଏସବୁ ଉପରେ କିଛି ବି ଜଣା ନାହିଁ। ସାଧୁ ଯେଭଳି ଭାବରେ ଆସନରେ ବସି ଧ୍ୟାନ କରନ୍ତି, ତପ କରନ୍ତି, ଠିକ୍ ସେଇଭଳି ଭାବରେ ସେଇ ବଣ ମଧ୍ୟରେ ବସିଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ତ କିଛି ମନ୍ତ୍ର ଜାଣେ ନା, ମୁଁ କିଛି ଜାଣେ ନା। କିନ୍ତୁ ମୁଖରେ କହିବାକୁ ଆରମ୍ଭ କଲେ, ସେଇ ମହାତ୍ମା ଯାହା କରନ୍ତି, ଯାହା ମୁଖରେ କହନ୍ତି, ମୁଁ ମଧ୍ୟ ସେୟା କହୁଛି, ମୁଁ ମଧ୍ୟ ସେୟା କହୁଛି। ଏଇଭଳି ଭାବରେ କହିବାକୁ ଆରମ୍ଭ କଲେ, ଜପ କଲେ। ସାଧୁ ମହାତ୍ମା ଯାହା କହୁଛନ୍ତି ମୁଁ ମଧ୍ୟ ସେୟା କହୁଛି। ଏଇଭଳି ଭାବରେ 3-4 ଦିନ ବିତିଗଲା। ଲକ୍ଷ୍ମୀ ମାତା ପରମ ଦୟାଳୁ ଭଗବାନଙ୍କୁ କହିଲେ, ଆରେ, ଏ ପିଲାଟି 4 ଦିନ ହେଲା ଡାକୁଛନ୍ତି, କ'ଣ ପାଇଁ ଦର୍ଶନ ଦେଉନ? ଭଗବାନ କହିଲେ, ଆରେ, ମୋତେ ତ ଡାକୁନାହିଁ ନା, ମୋତେ ସେ ପିଲା ଡାକୁନାହିଁ, କିଭଳି ଭାବରେ ମୁଁ ତା ପାଖକୁ ଯିବି, କିଭଳି ଭାବରେ ମୁଁ ଦର୍ଶନ ଦେବି? ମା କହିଲେ, ଯାହା ବି ହଉ ପଛକେ ଆପଣ ନିଶ୍ଚିତ ଭାବରେ ଯିବା ଉଚିତ। ପ୍ରଭୁ କହିଲେ, ଯେତେ ପର୍ଯ୍ୟନ୍ତ ମୋର ନାମକୁ ସେ ମୁଖରେ ନ ଧରିଥିବ, ମୋତେ ନ ଡାକିବେ, ମୁଁ କିଭଳି ଭାବରେ ଯିବି? ମୁଁ ଯିବି ନାହିଁ। ସୁନ୍ଦର ଭାବରେ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ତେଣୁ ନାରଦ ମୁନି ଏବଂ ଲକ୍ଷ୍ମୀ ମାତା ସେହି ସ୍ଥାନରେ ଉପସ୍ଥିତି ଜାହିର କଲେ। ଲକ୍ଷ୍ମୀ ମାତା ନାରଦ ମୁନିକୁ ସାଥିରେ ଧରି ପିଲାଙ୍କ ନିକଟକୁ ଗଲେ। ବାରମ୍ବାର ପ୍ରଶ୍ନ ପଚାରିଲେ, ପୁଅରେ, ତୁମେ କାହାକୁ ଡାକୁଛ, କାହାକୁ ଡାକୁଛ ପୁଅ? ଏଇଭଳି ଭାବରେ ବାରମ୍ବାର ପଚାରିଲେ, ବାରମ୍ବାର ପଚାରିଲେ। ପୁଣି ନାରଦ ମୁନି ଲକ୍ଷ୍ମୀ ମାତା ପ୍ରକୃତ ବେଶରେ ଯାଇଥିଲେ କି? ଆଦୌ ନୁହଁ, ବୁଢ଼ା ବୁଢ଼ୀ ବେଶରେ ସେଇ ପିଲା ନିକଟକୁ ଗମନ କରିଥିଲେ। ବାରମ୍ବାର ଯେତେବେଳେ ପ୍ରଶ୍ନ ପଚାରିଲେ, ସେଇ ପିଲାଟି କ୍ରୋଧାନ୍ୱିତ ହେଲେ, ବିରକ୍ତି ଭାବରେ ପ୍ରକାଶ କଲେ, ମୁଁ ତ ଘଇତାକୁ ଡାକୁଛି। ଲକ୍ଷ୍ମୀଙ୍କର ଘଇତା ଗାଉଁଲି ଭାଷା ନା, ସ୍ୱାମୀ। ଲକ୍ଷ୍ମୀଙ୍କର ସ୍ୱାମୀ କିଏ? ଶ୍ରୀକୃଷ୍ଣ। ତେଣୁ ମା କ'ଣ କହିଲେ, ଚାଲ ପୁତ୍ର, କାମ ହୋଇଗଲା। ନାରଦ ମୁନି ଏବଂ ଲକ୍ଷ୍ମୀ ମାତା ବୈକୁଣ୍ଠପୁରକୁ ଗମନ କଲେ।
ଠିକ୍ ସେହି ସମୟରେ ପ୍ରଭୁ ପଚାରିଲେ, ନାରଦ ମୁନିଙ୍କୁ ପଚାରିଲେ, ଆରେ ସେ ପିଲାଟି କାହାକୁ ଡାକୁଛନ୍ତି, କାହାର ନାମ ଜପ କରୁଛନ୍ତି? ଭଗବାନ କହିଲେ, ପଚାରିଲେ ନାରଦ ମୁନିଙ୍କୁ। ନାରଦ ମୁନି କ'ଣ କହିବେ? ଆରେ ମୁଁ କ'ଣ କହିବି, ଆପଣ ଭଲ ହବ ମାଆଙ୍କୁ ପଚାରନ୍ତୁ, ଲକ୍ଷ୍ମୀ ମାତା ହିଁ ଏହାର ସଠିକ୍ ଉତ୍ତର ଦେଇପାରିବେ। ଲକ୍ଷ୍ମୀ ମାତା ସୁନ୍ଦର ଭାବରେ କହିଲେ, ପ୍ରଭୁ ମୋର ଗେରସ୍ତ, ମୋର ଘଇତା, ଗାଉଁଲି ଭାଷା, ମୋର ସ୍ୱାମୀ, ମୋର ପ୍ରାଣନାଥ, ମୋର ପତି ପରମେଶ୍ୱର କିଏ? ଭଗବାନ ବିଷ୍ଣୁ କହିଲେ, ନିଃସନ୍ଦେହରେ ମୁଁ ନା। ତେବେ ମୁଁ ଯେତେବେଳେ ସେଇ ଛୁଆକୁ ପଚାରିଲି, ସେଇ ବାଳକକୁ ପଚାରିଲି, ସିଏ କହିଲେ ମୁଁ ତୁମର ସ୍ୱାମୀକୁ ଡାକୁଛି, ଗେରସ୍ତକୁ ଡାକୁଛି। ମୋର ସ୍ୱାମୀ ଆପଣ ନା? ପ୍ରତ୍ୟକ୍ଷ ଭାବରେ ହଉ ପରୋକ୍ଷ ଭାବରେ ହଉ, ସିଏ ତ କହିଲେ ମୁଁ ତୁମର ସ୍ୱାମୀକୁ ଡାକୁଛି। ମାନୁଛି ମୋର ପ୍ରକୃତ ରୂପକୁ ସେ ଦର୍ଶନ କରିନଥିଲା। ମୁଁ ବୁଢ଼ୀ ବେଶରେ, ନାରଦ ବୁଢ଼ା ବେଶରେ ଗମନ କରୁଥିଲେ। ଯାହା ବି ହଉ, ସେ ତ କହିଛନ୍ତି ତୁମର ଗେରସ୍ତକୁ ମୁଁ ଡାକୁଛି। ହେ ଈଶ୍ୱର, ହେ ପରମେଶ୍ୱର, ମୋର ସ୍ୱାମୀ ହିଁ ଆପଣ। କହିବାକୁ ଗଲେ ସେଇ ପିଲାଟି ଆପଣଙ୍କୁ ଡାକୁଛନ୍ତି। ଭଗବାନ କ'ଣ କରିବେ? ଠିକ୍ ଅଛି, ଭଗବାନ ନାରଦ ମୁନି ଏବଂ ଲକ୍ଷ୍ମୀ ମାତା ସେଇ ପିଲାଙ୍କ ନିକଟକୁ ଆସିଲେ ଏବଂ ଦର୍ଶନ ଦେଲେ। କୁହାଯାଏ, ଆପଣମାନେ ମଧ୍ୟ ଜାଣିଛନ୍ତି, ଦୃଢ଼େ ତରନ୍ତି, ମୂଢ଼େ ତରନ୍ତି, ମଝି ମଝିକା ବୁଡ଼ି ମରନ୍ତି। ତାହା ହିଁ ସତ୍ୟ କଥା। ଏସବୁ ସୁନ୍ଦର ତଥ୍ୟ ହାସଲ କଲୁ। ଜୟ ଜଗନ୍ନାଥ।